ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ସବୁବେଳେ ଖୁସିରେ ଥାନ୍ତୁ। ଟୁ ଥ୍ରୀ ଲେଖ, ଥ୍ରୀ ଥ୍ରୀ ଲେଖ। उसके साइड में थ्री है ना, थ्री ଲେଖ। ହଁ, ସୃଷ୍ଟି ଅଛି, ପାଠ ପଢ଼ୁଛି ବସିକି। ତାକୁ ପଢ଼ଉଥିଲି ଏବେ ବସିକି। ତାପରେ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ବନେଇଛି ନୂଆ ରେସିପି ଛତୁ। ଛତୁ ତ ଆପଣମାନେ ଜାଣିଥିବେ, ଗାଁରେ ଯେଉଁ ଛତୁ ସେ ଛତୁ ନୁହେଁ, ଏଇଟା ବଟନ୍ ଛତୁଟା ଏମିତି କ'ଣ କୁହନ୍ତି। ଗାଁରେ ଯେଉଁ ଆମ ଗୋଟା ଛତୁ ମିଳେ, ସେଠି ଏଠି ବି ସେ ଛତୁ ମିଳୁଛି, କିନ୍ତୁ ତା'ର ରେଟ୍ ଟିକେ ଅଧିକ ଅଛି। ଗାଁରେ 200 ଟଙ୍କା କିଲୋ ହେଲେ 400, 400, 450 ଏମିତି କିଲୋ ଅଛି ଏଠି। ତ ମୁଁ ଆଣିଥିଲି ବଟନ୍ ଛତୁ ଯେଉଁ ମିଳେ, ଆପଣମାନେ ଜାଣିଥିବେ। ତ ସେଇ ଛତୁର ଗୋଟେ ରେସିପି ବନେଇଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ କରିବେ। ଆଉ ଚାଲନ୍ତୁ, ମୋର ଭିଡ଼ିଓ ଦେଖନ୍ତୁ। ଆଉ ମୋର ଏଇ ଛତୁର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଭଲ ଭଲ କମେଣ୍ଟ ମୋତେ ଦେଇକି ଆପଣମାନେ କେମିତି ମୋ ରେସିପି ଲାଗିଲା ନିଶ୍ଚିତ ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଦେଖୁଛି ଛତୁ ରେସିପି। ମସରୁମ୍ ଏଠି ହେବ, ମସରୁମ୍ ତରକାରୀ। ତେବେ ତାକୁ ମୁଁ କ୍ଲିନ୍ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ ଦେଖାଉଛି କେମିତି କ୍ଲିନ୍ କରନ୍ତି। ଏ ଦେଖନ୍ତୁ, ଏମିତି ତାର ଚୋପାଟାକୁ ପୁରା ଏମିତି ଛଡ଼େଇବାକୁ ପଡ଼ିବ। ତ ଏମିତି କ୍ଲିନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଛତୁକୁ ଏଠି ଭଲ ଭାବରେ ମୁଁ କ୍ଲିନ୍ କରିଦେଇଛି। ତ ପାଣି ଟିକେ ହଳଦୀ ପକାଇ ଦେଇଛି। ତ ଏଠି ଆମେ ଛତୁଟାକୁ କାଟିନେବା। ହଳଦୀ ପାଣି ଟିକେ ପକାଇଦେବି କାଟିକି। ଚାଲେଗା ଚାଲେଗା, ରଖ। ତ ଏମିତି ମୁଁ ଛତୁ ସବୁ କାଟି ନେବି। ଦେଖନ୍ତୁ, ଗୋଟେ ମସରୁମ୍ ସବୁ ମୁଁ କାଟି ନେଇଛି। ତ ଏବେ ତାକୁ ଭଲ ଭାବରେ ଧୋଇଦେବି ହଳଦୀ ପାଣିରେ। ତାକୁ ଏବେ ଆମେ ଭାଜିବା। ତେଲ ଗରମ ହେଇଯାଇଛି, ଆମେ ଛତୁ ଦେବା। ଭାଜି ନେବା ଛତୁ ଭଲ ଭାବରେ। ପାଣି ବାହାରୁଛି କୁଟା ଛତୁରେ ଯେମିତି ପାଣି ବାହାରେ ଗାଁରେ, ଏମିତି ମାନେ ମୋତେ ଲାଗୁଛି ମାନେ ଓଜନ କରିବା ପାଇଁ। ବାପରେ, କେତେ ପାଣି ଦେଖନ୍ତୁ। ଯେତିକି ଛତୁ ନେଇ ମୋତେ ଲାଗୁଛି ଏମାନେ ଓଜନ କରିବା ପାଇଁ ପାଣି ଫାଣି ପୁରେଇ ଦେଉଛନ୍ତି। କେତେ ପାଣି ଦେଖିପାରୁଥିବେ। ଦେଖନ୍ତୁ, ଆ ପାଇଁ ମସଲା ଅଦା, ଜିରା, ପିଆଜ, ରସୁଣ ସବୁ ପେଷ୍ଟ କରିବି। ହେଇଗଲା। ଏବେ ମୁଁ ଟିକେ ଲୁଣ ପକାଇଦେବି ଛତୁରେ। ପକେଇକି ଘାଣ୍ଟିଦେବା।
ଆମେ ଏବେ ଖୋଲିଦେବା। ଏବେ ତରକାରୀ ପାଇଁ ତେଲ ଦେବା। କୋଉଠି ହେଲେ?
ଆସିଛନ୍ତି, ଆସୁ ଆସୁ 11ଟା 12ଟା ହେଇଯିବ।
ଜିରା ଦେବା। ହଳଦୀ ପାଉଡ଼ର।
ୱାଇଫାଇ ଠିକ ହେଲା ଆଇଲା?
କ'ଣ?
ୱାଇଫାଇଟା।
ମସଲା। ବାହାରିଲେ ନା ବାହାରି ନାହାନ୍ତି?
ଆସିଲେ।
ବାହାରିକି ଆଇଲେ କେତେ ସମୟ ଲାଗିବ?
ସେ ବୋଲେ 11ଟା 12ଟା ହେଇଯିବ।
ହଁ।
ଲେଟ୍ ହବ ଆସିଲା ସେ। କେଜାଣି, ନହେଲେ ଆଉ ଥରେ ଆହୁରି ବି ଯିବେ କାଲି ଆଡ଼କୁ।
ହଳଦୀ ପାଉଡ଼ର, କଞ୍ଚା ଲଙ୍କା ଗୋଟେ ବାଟିଥିଲି, ରାଗ ରହିଯିବ। Red chilli powder.
Kashmiri ମିର୍ଚ।
ମସଲାକୁ ଭଲ ଭାବରେ କଷିବା।
କ'ଣ?
ଏବେ ଟିକେ ଲୁଣ ଦେଇଦେବା। ମସଲା ଦେଖନ୍ତୁ ପୁରାପୁରି ହେଇଯାଇଛି। ଏବେ ଆମେ ଆଳୁ ପକାଇଦେବା। ଆଳୁ ଦେଇଦେବା ଫାଷ୍ଟ। ତ ଆଳୁକୁ ଟିକେ ସିଝିବାକୁ ଦେବା। ତାକୁ ଆମେ ଏବେ 2 ମିନିଟ୍ ପାଇଁ କରିବି। ଗୁରୁବାର ଗଲେ। ଏବେ ଛତୁ, ତା ସହିତ ଛତୁ ଥାଉ, ଟିକେ ରାଗ ମାଗ ପକେଇଦେବା। ଦେଖ, ତରକାରୀ ଯେଉଁଠି ଭଲ ଭାବରେ କଷି ଯାଉଛି। ଆଳୁ ସିଝାନା ଦେଖିବା, ଆଳୁ ଟିକେ ସିଝିବ। ଏବେ ଆମେ ପାଣି ଦେଇଦେବା। ଫ୍ରାଏ ଫ୍ରାଏ ଟାଇପ୍ରେ କରିବି ଛତୁ, ବେଶୀ ପାଣି ଦେବେନି। ଆଳୁ ସିଝିନି, ସିଝିବ। କରିକି ଆମେ ଫୁଟିବା ଢଙ୍କେଇ ଦେବା। ଆଳୁ ବି ଟିକେ ସିଝି ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଳୁ ବି ଭଲ ଭାବରେ ସିଝି ଯାଇଛି, ଆଳୁ ସିଝିଯାଇଛି। କେମିତି ଲାଗିଲା ମୋର ରେସିପି, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ମୋର ରେସିପି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ମସରୁମ୍ ବହୁତ ଦିନ ପରେ ଆଜି ମସରୁମ୍ ଖାଇଯିବ। ବନ୍ଦ କରିଦେଲି। ଦେଖନ୍ତୁ, ରାଗ ହେଇଛି। ସୃଷ୍ଟି ଆଜି ଖାଇବ ନ ଖାଇବ କିଏ ଜାଣିଛି। ରାଗ ବହୁତ ହେଇଯାଇଛି କାରଣ ପ୍ରକାର ଆମର